OPSC ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। ପଦବୀଟାର ନାଁ ରହିଛି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ପଦବୀ, ଯାହାକି ଗ୍ରୁପ୍ ବି ପଦବୀ ଅଟେ। ସମୁଦାୟ 207ଟି ପଦବୀ ଖାଲି ରହିଛି। ଦରମା ରହିଛି 9300ରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ ରହିଛି 4600 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କର SC category ରହିଛି 45ଟି ପଦବୀ, ସେଥିମଧ୍ୟରୁ ମହିଳାଙ୍କ ପାଇଁ ରହିଛି 15ଟି ପଦବୀ। ST category ରହିଛି 162ଟି ପଦବୀ, ମହିଳାଙ୍କ ପାଇଁ ରହିଛି 54ଟି ପଦବୀ। ଆପଣଙ୍କର ଯେଉଁ ବୟସ ରହିଛି ତାହା ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି bachelor degree animal husbandry and veterinary ସାଇନ୍ସରେ ଆପଣ କରିଥିବା ଦରକାର। କୌଣସି ଏକ୍ଜାମିନେସନ୍ ଫି ନାହିଁ ଆବେଦନ କରିବା ପାଇଁ। ମେଥଡ଼ ଅଫ୍ ସିଲେକ୍ସନରେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି, ଯେଉଁଥିରେ ଦୁଇଟି ପେପର ରହିଛି। ପ୍ରତିଟି ପେପର 400 ମାର୍କ ରହିଛି, 200ଟି କୋଶ୍ଚିନ୍ ରହିବ ଏବଂ ପ୍ରତିଟି ପେପର ପାଇଁ ସମୟ ରହିବ 2 ଘଣ୍ଟା 30 ମିନିଟ୍। ସମୁଦାୟ ପେପରଟି ଆପଣଙ୍କର ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ପେପର 1ରେ ରହିବ ଭେଟନାରୀ ସାଇନ୍ସ, ପେପର 2ରେ ରହିବ ଆପଣଙ୍କର ଆନିମଲ୍ ସାଇନ୍ସ। ତାପରେ ଇଣ୍ଟରଭ୍ୟୁ ରହିଛି 100 ମାର୍କର। ଆପଣଙ୍କ ଯେଉଁ ଏକ୍ଜାମ୍ ରହିଛି ରିଟନ୍ ଏକ୍ଜାମ୍, ତା କଟକରେ ହିଁ ହେବ। ତା ସହିତ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଯାହାକି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଆଜି ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଏଥିପାଇଁ ଯେଉଁ SC ST ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ ବାଇ ବର୍ଥ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର। ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ତା ଅନଲାଇନ୍ ମୋଡ଼୍ରେ ରହିଛି। opsconline.gov.in ସାଇଟ୍କୁ ଯାଇ ଆପଣ ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ଯଦି କିଛି ସନ୍ଦେହ ରହିଛି, ତାହେଲେ ଓକାକ୍ ତରଫରୁ ଆପଣଙ୍କ ଟେଲିଫୋନ୍ ନମ୍ବର ଦିଆଯାଇଛି, ଯାହାକି ଟୋଲ୍ ଫ୍ରି ନମ୍ବର ରହିଛି। ଏଥିରେ ୱାର୍କିଂ ଡେରେ ଆପଣ ଦିନ 10ଟା 30ରୁ 1:30 ଏବଂ 2ଟାରୁ 5ଟା ମଧ୍ୟରେ କଲ୍ କରିପାରିବେ। ଠିକ୍ ସେଭଳି OPSC ତରଫରୁ ମଧ୍ୟ ଏଠି ଆପଣଙ୍କୁ ଟେଲିଫୋନ୍ ନମ୍ବର ଦିଆଯାଇଛି। ଯଦି କିଛି ଡାଉଟ୍ ରହିଛି, କୌଣସି ଜିନିଷ ବିଷୟରେ ଆପଣଙ୍କ ସନ୍ଦେହ ରହିଛି, ତାହେଲେ ଏଠି ଆପଣ କଲ୍ କରିବେ। ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ, ଯାହାକି ଆରମ୍ଭ ହେବ 4 ଅକ୍ଟୋବର 2019ରୁ ଏବଂ ଶେଷ ହେବ 4 ନଭେମ୍ବର 2019। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ ଏବଂ PDFରେ ଆପଣ ଡିଟେଲ୍ସ ସିଲାବସ୍ ମଧ୍ୟ ପାଇପାରିବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।